ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ସମସ୍ତ ସଂସାରବାସୀଙ୍କୁ ମୋର ନମସ୍କାର, ଜୁହାର। ମନକୁ ଜିତିବା କାହିଁକି ଜରୁରୀ ଜାଣିଛନ୍ତି? ନିଜ ଉପରେ ସେଲ୍ଫ କଣ୍ଟ୍ରୋଲ ରହିବା କାହିଁକି ଜରୁରୀ? ଥରେ ଥରେ କ'ଣ ହୁଏ ନା, ଆମ ମନ ବହୁତ ଅଶାନ୍ତି ଥାଏ। କିଛି ଜରୁରୀ ନାହିଁ କି କୌଣସି ରିଜନ୍ ଲାଗି ଆମ ମନ ଅଶାନ୍ତି ଥାଏ। କିଛି ବି କାରଣ ଲାଗି ମନ ଅଶାନ୍ତି ହେବା ଜରୁରୀ ନାହିଁ। ଥରେ ଥରେ ସବୁକିଛି ଠିକ୍ଠାକ୍ ବି ଚାଲୁଥିବ, କିନ୍ତୁ ଦେଖିଲା ବେଳକୁ ମନ ଭିତରେ କିଛି ଗୋଟେ ଅଶାନ୍ତି ଚାଲିଥିବ। କୌଣସି କାମ କରିବାକୁ ଇଚ୍ଛା ହେଉନଥିବ, ଖାଇବା ପିଇବାକୁ ଇଚ୍ଛା ହେଉନଥିବ। ସେମିତି ଯଦି ଲାଗୁଛି କେବେ ବି, ତ କିଛି ଟାଇମ୍ ନିଜ ମନପସନ୍ଦର ବହି ଧରିକି ପଢ଼ିବାକୁ ଚେଷ୍ଟା କର। ସେଥିରେ କ'ଣ ହେବ ନା, ନିଜ ମନ ବି ଶାନ୍ତି ହେଇଯିବ ଆଉ ମାଇଣ୍ଡ ବି ଶାନ୍ତି ହେଇଯିବ। ଜଣକୁ ବାରମ୍ବାର ବୁଝେଇଲା ପରେ ବି ସେ ଯଦି ବୁଝୁନି, ତାହେଲେ ସେଇ ଜାଗାରେ ଚୁପ୍ ହେଇଯିବା ସବୁଠୁ ଭଲ। ଯୋଗୀ ତାକୁ କୁହାଯାଏ ଯେ ବିନା ଫଳର ଆଶାରେ କର୍ମ କରିଚାଲେ। ମନ ଯଦି ଆମର ମିତ୍ର ହେଉଛି, ମନ ଆମର ଶତ୍ରୁ ବି ହେଉଛି। ସେଥିଲାଗି ମନକୁ କାବୁରେ ରଖିବା ନିହାତି ଆବଶ୍ୟକ। ଯେତେବେଳେ ମନକୁ ଆମେ କାବୁରେ ରଖିଦେବା, ଆମେ ସବୁ ପରିସ୍ଥିତିରୁ ଜିତିଯିବା। ଧରିନିଅ, ମନ ଯଦି ଆମକୁ କାବୁରେ ରଖିଦେଲା, ସେ କ'ଣ କରିବ ନା, ଆମ ଭିତରେ ରାଗ, ହିଂସା, ଅହଙ୍କାର, କ୍ରୋଧ, ମାୟା ସବୁ କିଛି ସେ ଭରିଦେବ। କଷ୍ଟ କାହାକୁ ହେବ? ଆମକୁ ହେବ। ଦୁଃଖ କିଏ ପାଇବ? ଆମେ ପାଇବା। ସେଥିଲାଗି ମନକୁ କାବୁରେ ରଖିବା ନିହାତି ଆବଶ୍ୟକ। କିନ୍ତୁ ମନକୁ କାବୁରେ ରଖିବା ଲାଗି ଆମକୁ କ'ଣ କରିବାକୁ ପଡ଼ିବ? ଧ୍ୟାନ କରିବାକୁ ପଡ଼ିବ। କିନ୍ତୁ ଧ୍ୟାନ କେମିତି କରିବା? ଆଖି କାନ ବୁଜିକି ଗୋଟେ ଜାଗାରେ ବସି ପଡ଼ିବା, ଘର ଲୋକକୁ ଏଇଟା କହିଦେବା କି ମୋତେ ଏଇ ଟାଇମ୍ରେ କେହି ଡିଷ୍ଟର୍ବ କରିବେନି, ମୁଁ ଧ୍ୟାନ କରୁଛି, କେହି ପାଟିତୁଣ୍ଡ କରିବେନି, ମୁଁ ଧ୍ୟାନ କରୁଛି, ସେଇଟାକୁ କ'ଣ ଧ୍ୟାନ କୁହାଯାଏ? ଧ୍ୟାନର ମାନେ ହେଉଛି ଗୋଟେ କାମରେ ଆମେ ନିଜକୁ ବ୍ୟସ୍ତ ରଖିଦେବା, ତାହେଲେ ଆମ ମନ ଆଉ ମାଇଣ୍ଡ ଅଶାନ୍ତି ହେବନି। ମାଇଣ୍ଡ ଆଉ ମନ ଯେତେବେଳେ ଶାନ୍ତ ହୋଇଯିବ, ସେ ଆମ ଭିତରେ ରାଗ, ହିଂସା, ଅହଙ୍କାର ଆଉ ଭରିପାରିବନି। ସେ ତାପରେ ସେଇ କାମକୁ ଗୁରୁତ୍ୱ ଦେବ, ଯେଉଁ କାମ ଆମେ କରୁଥିବା ସେଇ କାମ ବିଷୟରେ ସେ ଭାବିବ, ସେଇ କାମ ବିଷୟରେ ସିଏ ଆଡ଼ଭାଇସ୍ କରିବ, ଆଇଡ଼ିଆ ଦେବ, ତାକି ସେ କାମକୁ ଆମେ ଆହୁରି ଭଲ ଭାବରେ କରିପାରିବା। ଗୋଟେ ଯୋଗୀର ଜୀବନ କାହିଁକି ସର୍ବଶ୍ରେଷ୍ଠ? କାହିଁକି ନା ସେମାନଙ୍କର ଜୀବନ ସବୁବେଳେ ଶାନ୍ତିରେ କଟିଥାଏ। କାହିଁକି ନା ସେମାନେ ନିଜକୁ ସମର୍ପିତ କରିଥାନ୍ତି, ସେବା କରିଥାନ୍ତି। ତାଙ୍କ ଭିତରେ ଦୟା ଭାବ ଭରି ହେଇକି ଥାଏ। ସେମାନେ ବାହାର ସୁନ୍ଦରତା ଅପେକ୍ଷା ଭିତର ସୁନ୍ଦରତାକୁ ବେଶୀ ଗୁରୁତ୍ୱ ଦେଇଥାନ୍ତି। ସେଥିଲାଗି ସେମାନଙ୍କ ଜୀବନ ବହୁତ ଶାନ୍ତିରେ କଟିଥାଏ, ବହୁତ ଖୁସିରେ କଟିଥାଏ। ସବୁଠୁ ବଡ଼ କିଏ? ପରମାତ୍ମା। ତାପରେ ହେଲା ଆମର ନିଜର ଅନ୍ତରାତ୍ମା। ଏ ଦୁନିଆରେ ତିନି ପ୍ରକାର ଆତ୍ମା ବାସ କରୁଛନ୍ତି। ଗୋଟେ ହେଲା ପରମାତ୍ମା, ଗୋଟେ ହେଲା ଆମର ଅନ୍ତରାତ୍ମା, ଆଉ ଗୋଟେ ହେଲା ସେଇ ଆତ୍ମା ଯେଉଁମାନଙ୍କର ଶରୀର ନାହିଁ। ଆମ ପାଖରେ ଶରୀର ଅଛି, ପରମାତ୍ମାଙ୍କ ପାଖରେ ଶକ୍ତି ଅଛି, କିନ୍ତୁ ଯେଉଁ ଆତ୍ମା ପାଖରେ ଶରୀର ନାହିଁ, ସେ ଆତ୍ମା କେତେବେଳେ ଆସିବ? ଯେତେବେଳେ ତମ ମନ ଆଉ ମାଇଣ୍ଡ ଖାଲି ଥିବ। ଧରିନିଅ, ଆମେ ଛୋଟବେଳେ ବହୁତ ଜାଗାରୁ ଶୁଣିଥିବା, ସେ ରୁମ୍ଟା ଖାଲି ଅଛି ମାନେ ସେ ରୁମ୍ରେ ଭୂତ ଅଛି। ଅଛି କି ନ ଅଛି ଆମେ ଜାଣିନେ, କିନ୍ତୁ ଆମେ କ'ଣ କହିଥାଉ? ସେ ରୁମ୍ ଖାଲି ଅଛି ବୋଲିକି ସେଇଥିରେ ଆତ୍ମା ଅଛି। ଧରିନିଅ, ଲଜିକାଲି ଗୋଟେ ଜିନିଷ ଭାବ, ଗୋଟେ ଘରେ ଭିଡ଼ ଅଛି, ପରିବାର ପୁରା ଭରପୁର ଅଛନ୍ତି, ଗହଳ ଚହଳ ଅଛି, ତ ସେ ଭିତରେ ଆତ୍ମା କାହିଁ ପଶି ପାରୁନି? କାହିଁକିନା ତାକୁ ବି ଶାନ୍ତି ଜାଗା ଦରକାର, ତାକୁ ବି ଡିଷ୍ଟର୍ବାନ୍ସ ପସନ୍ଦ ନାହିଁ। ସେ ସେମିତିଆ ଜାଗା ଖୋଜିବ ଯେଉଁ ଜାଗାରେ ସେ ଶାନ୍ତିରେ ରହିପାରିବ, ତାକୁ କେହି ବାହାର କରିପାରିବେନି, ତାକୁ କେହି ଡିଷ୍ଟର୍ବ କରିପାରିବେନି। ତ ସେମାନେ ହେଲେ ନେଗେଟିଭ୍। ସେମାନଙ୍କୁ କ'ଣ ଦରକାର? ଖାଲି ଜାଗା ଦରକାର। ଆମର ମନ ଆଉ ମାଇଣ୍ଡ ବି ଠିକ୍ ସେମିତି। ଖାଲି ରହିଲା ମାନେ ସେ ନେଗେଟିଭିଟି ଭରିବ, ତମେ ଭାବିବାକୁ ବାଧ୍ୟ ହେବ, ତମେ ଦୁଃଖୀ ହେବାକୁ ବାଧ୍ୟ ହେବ। କିନ୍ତୁ ମନ ମାଇଣ୍ଡ ଯଦି ଗୋଟେ କାମରେ ଲାଗିଯାଉଛି, ତାହେଲେ ତମକୁ ସେ ଦୁଃଖୀ କରିପାରିବନି। ବୁଝିଲେ? ପ୍ରଥମେ ଚେଷ୍ଟା କର ନିଜେ ନିଜର ମାଲିକ ହେବା ପାଇଁ, କାହିଁକି ନା ଅଲଗା କାହାର ମାଲିକ ହେବ ନ ହେବ, ସେଇଟା ପରିସ୍ଥିତି ଉପରେ ରହିଲା। ପରିସ୍ଥିତି ସବୁବେଳେ ଗୁଲାମ କରିଥାଏ, ମାଲିକ ନାହିଁ। ସେଥିଲାଗି ଯେଉଁ ଜିନିଷ ନିଜ ହାତରେ ଅଛି, ସେ ଜିନିଷ କରିଚାଲ। ଯେଉଁ ଜିନିଷ ହାତରେ ନାହିଁ, ସେ ଜିନିଷ ପରିସ୍ଥିତି ଉପରେ ଛାଡ଼ିଦିଅ। ସେ ଦବ କି ନବ, ସେଇଟା ତା ଉପରେ ରହିଲା। ଜୀବନ ବଞ୍ଚିବାର ଅଛି ତ ଗୋଟେ ଯୋଗୀ ଭଳିଆ ବଞ୍ଚିବାକୁ ଚେଷ୍ଟା କର।
ତାହେଲେ ଜୀବନଟା ବହୁତ ସୁଖରେ କଟିଯିବ। ମୁଁ ଆଶା କରୁଛି ଯାହା ବି କହିଲି ଆପଣମାନେ ବୁଝି ଯାଇଥିବେ। ରହୁଛି, ନମସ୍କାର, ରାଧେ ରାଧେ।